यही कारण है कि देश के लाखों मध्यम वर्ग के परिवार आज हवाई
ଆସୁନୁ ଭିତରକୁ ଆ।
ନାଇଁ।
यात्रा
ନାଇଁ ନାଇଁ ଆଇ, ମତେ ଛାଡ଼ି ଦେ, ମୁଁ ଏଠି ରହିବିନି, ମୁଁ ଏଠି ରହିବିନି, ରହିବିନି, ରହିବିନି।
ଆରେ ଆ ଟିକେ ଭିତରକୁ, ତତେ ଡାକୁଛି, ଆସୁନୁ ଭିତରକୁ।
କଣ ଅଛି ଏଠି? ଏଠି ମୁଁ ପଡି ରହିକି କଣ କରିବି?
ମୋ ବାପାଟା ପରା, ମୋ ସୁନାଟା ପରା। ଏଇଟା ନା ତତେ ଛାଡ଼ିଦେଲେ ମୋର ଆଗକୁ ପଛକୁ କେହି ନାହିଁ ରେ। ଶୁଣୁ, ମୁଁ ତୋ ପାଇଁ ଗୋଟେ କିଛି କରିବି, ସେଇଥିପାଇଁ ପରା ସରପଞ୍ଚ ପାଖକୁ ଆଇଛି, କୁଲୁ ପାଖକୁ ଆଇଛି। ଆ କୁଲୁ।
କଣ ହେଇଛି ଆଇ? ତମ ନାତି ଏମିତି ପାଟି କାହିଁ କରୁଛି? କଣ କହୁଛି? କୁଆଡ଼େ ଯିବ ବୋଲି ଚାହୁଁଛି?
ମୋ ଇଚ୍ଛା ଯୁଆଡେ ମୁଁ ସିଆଡେ ଚାଲିଯିବି। ପାଠ ସାଠ ପଢି ଏଠି ବେକାର ହେଇ ରହିବା ଅପେକ୍ଷା ବାହାରେ ଯାଇକି ମୁଁ କାମ କରିବି।
ହେଇଟୁ କୁଲୁ, ମୁଁ ତୋ ପାଇଁ କଣ ନ କରିଛି କହିଲୁ? ତୁ ସରପଞ୍ଚ ହବୁ ବୋଲି ଗାଁ ଗାଁ ବୁଲି ତୋ ପାଇଁ ପ୍ରଚାର କରିଛି। ହେଲେ ଆଜି ମୋ ନାତି ମତେ ଛାଡିକି ଚାଲିଯିବ ବୋଲି କହୁଛି। ସେଇଠି ଅନେଇଲୁ, ସିଏ ଚାଲିଗଲେ ମୁଁ ଅନ୍ଧୁଣୀ ହେଇଯିବି, ତା ବିନା ମୁଁ ବଞ୍ଚି ପାରିବିନି। କୁଲୁ, ତୁ ତା ପାଇଁ ଗୋଟେ କଣ କର। ତୁ ଚାହିଁଲେ ସେଇଠି ରହିବ, ଗାଁ ଛାଡି କୁଆଡେ ଯିବନି।
ଆଇ, ମୁଁ ମାନୁଛି ତମ ପାଇଁ ମୁଁ ସରପଞ୍ଚ ହେଇଛି ନା, ଏକଥା ଆଜି ନୁହେଁ, ମୋର ମଲା ଯାଏ ମନେ ରହିବ। ହେଲେ ମୁଁ ତମ ନାତି କଣ ଚାକିରି ଦେଇପାରିବି?
ଆରେ ଚାକିରି ନୁହଁ ମ, ତାକୁ କାମ ଦବୁ ଆଉ କଣ।
କାମ?
ଆଉ ଗାଁ ଲୋକ କହୁଛନ୍ତି 2 କୋଟି ଟଙ୍କାର କାମ ଆମ ପଞ୍ଚାୟତକୁ ଆଇଛି, ସବୁ ଗାଁରେ କାମ ହବ। ଏଇଠି ଅନେଇଲୁ, ଆମ ଗାଁ ପଲ୍ଲୀ ସଭାରେ ମୁଁ ମୋ ନାତି ନାଁଟାକୁ ଦେଇଦେବି। ସେଇଠି ଆମ ଗୋପାଳିଆକୁ ସମସ୍ତେ ଭଲ ପାଆନ୍ତି। ତୁ ମୋ କଥା ମାନିକି ତାକୁ 2-4 ଲକ୍ଷ ଟଙ୍କାର କାମ ଦେ। ମୁଁ ତତେ କଥା ଦଉଛି, ସେ ମନ ଲଗେଇ କାମ କରିବ ଆଉ ଭଲରେ କାମ କରିବ। ସେଇଠି ବାପା, 2 ପଇସା ସେ ଯଦି ଏଇଠି ପାଇବ, ସେ କାଇଁ ବାହାରକୁ ଯିବ କହିଲୁ? ଆ ବେକାରିଆ ହେଇ ବୁଲୁଛି ବୋଲି ସେ ଏମିତି କହୁଛି ନା, ଆଉ ଚିଡ଼ଚିଡ଼ା ହଉଛି ଆଉ।
ହଁ ଦାଦା, ଆଈ ମୋର ଠିକ କଥା କହିଛି। ଏ ଗାଁର ସବୁ କାମ ମୁଁ ମନ ଲଗେଇ କରିବି। ମୋ ଆଈର ସମ୍ମାନ ରଖିବି ଆଉ ତମର ବି ସମ୍ମାନ ରଖିବି।
କ୍ଷମା କରିବ ଆଇ, ମୋ ପାଖରେ କିଛି ଉପାୟ ନାହିଁ। ଟଙ୍କା ଆସିଛି ଏକଥା ସତ, ହେଲେ ଏ ଟଙ୍କା ମୁଁ କାହାକୁ ଦେଇପାରିବିନି କି ପଲ୍ଲୀ ସଭାରେ ମଧ୍ୟ ନିଷ୍ପତ୍ତି ହେଇପାରିବନି ଏ କାମ କରିବ କିଏ। ଏ କାମ କରିବାକୁ ୱାର୍ଡ ମେମ୍ବର, ସରପଞ୍ଚ କି ଜିଲ୍ଲା ପରିଷଦ କାହା ହାତରେ ବି କ୍ଷମତା ନାହିଁ। ଏମିତିକି ବି ଟେଣ୍ଡର ମଧ୍ୟ ହବନି।
ଆରେ କୁଲୁ, ସେ ପରା ଆମ ଗାଁ ବିକାଶର ଟଙ୍କା, ଗାଁ ବିକାଶ ପାଇଁ ସେ ଟଙ୍କା ଆଇଛି।
ହଁ, ହେଲେ ସେ କାମ ସବୁ ସରକାରୀ ଅଫିସର କରିବେ ଆଉ ତାଙ୍କ ହେଫାଜତରେ କାମ ହବ।
ଆଚ୍ଛା, ଏ ଗାଁର ବିକାଶ ପାଇଁ ଟଙ୍କା ଆସିଛି, ଅଥଚ ଏସବୁ କଥା ପଲ୍ଲୀ ସଭାରେ ପଡିବନି କି ସରପଞ୍ଚ ପାଖରେ ପଡିବନି। ଆମେ କାମ କରିବୁନି, କାମ କରିବେ ସରକାର।
ଆ ଇଏ ତ ବଡ ଜାଲିଆତିଆ କାମ ଆଉ। ହଁ, ଏଠି ବିକାଶ ହବ ନା ବିନାଶ ହବ ବା? ହଇରେ, ଏଇ କାମ ବାହାନାରେ ଆଉ ଟଙ୍କା ତ ସବୁ ସରକାର ଲୋକଙ୍କ ପାଖକୁ ପଳେଇବ। ଆଉ ମୁଁ ଜାଣିଗଲି, ଜାଣିଗଲି ରେ କୁଲୁ, ଇଏ ହଉଛି ତମ ନବୀନ ସରକାରର ଯୋଜନା। କାହିଁକିନା ଆଗକୁ ନିର୍ବାଚନ ଆଉଛି, ଏଇ ଟଙ୍କା ସବୁ ନିର୍ବାଚନରେ ଖର୍ଚ୍ଚ ହବ, ବୁଝିଲୁ? ଆମ ଗାଁ ନାଁରେ ପଇସା ଆସିବ, ମୋଟା ଅଙ୍କର ପିସି ବାହାରିବ, ଆଉ ଦେଖିଲା ବେଳକୁ ନିର୍ବାଚନରେ ଖର୍ଚ୍ଚ ହବ।
ହଇଓ ଦାଦା, ତମ ସରକାର ପୁରା ପିସି ନ ନେବା ପାଇଁ ବଡ ବଡ ଭାଷଣ ଦଉଥିଲେ, ଏ ତ ପିସି ନେବା ପାଇଁ ଗୋଟେ ନୂଆ ଯୋଜନା।
ଆରେ ହେ, ଏ ବିଜୁ ପୁଅ ନବୀନର ଏ ବଡ ଜାଲିଆତି କାମ ଆଉ। ହେଇଠି କୁଲୁ, ଏ ଲୋକମାନେ ଯାହା କହୁଥିଲେ ସବୁ ସତ। ଏଇ 18 ବର୍ଷ କାଳ ଭିତରେ ଭିତରେ ସେ ଆମ ପାଣି, ପବନ, ଜୀବନ ସବୁ ଲୁଟି ନେଇଗଲାଣି। ଆଉ ସିଏ ଯଦି ଶାସନରେ ରହିବ, ଏକା ମୋ ନାତି କଣ, ଏ ଗାଁର ତ ସବୁ ପିଲା ବିଦେଶ ଯିବେ। ଆଉ ତୁ ଶେଷକୁ ବାର ବାର ବୁଲି ବୁଲି କୋଉଠୁ ଶନିମେଳା ଭୋଗ, କୋଉଠୁ ଖୁଦୁରୁକୁଣୀ ଭୋଗ, ଏୟାକୁ ଖାଇବୁ।
ନା ନା ନା, ଆଜିଠୁ ମାନେ ଏବେଠୁ ମୁଁ ଏ ସରକାର ସାଙ୍ଗରେ ନାହିଁ, ନାହିଁ, ନାହିଁ।
ସାରା ଭାରତରେ ମୋଦି, ଏଠି ଓଡ଼ିଶା ହେଇଛି ବନ୍ଦୀ। ଜାଣିଛ କଣ ଦାଦା, ମୋଦି ହଉଛନ୍ତି ଆମ ପ୍ରଧାନମନ୍ତ୍ରୀ। ଗରିବ ଘରର ପୁଅ, ସେ ଗରିବକୁ ଚିହ୍ନିଛନ୍ତି। ସେ ଗାଁ ମାଟିର ମଣିଷ, ଏ ଗାଁ ଚିତ୍ର ସେ ଦେଖିଛନ୍ତି, ମାଣ୍ଡିଆ ଯାଉ ଖାଇଛନ୍ତି, ଏ ମାଟିର ମମତା ସେ ଜାଣିଛନ୍ତି। ମୋଦିଙ୍କ ସ୍ଲୋଗାନ ପଲ୍ଲୀ ସଭାର ଶାସନ।
ଆଉ ହଟା ଥରେ ନବୀନାକୁ, ମୁଁ ଗାଁ ଗାଁରେ ବୁଲିକିରି କହିବି, ନବୀନା ହଟା, ପଦ୍ମ ଫୁଟା।
ମୁଁ ବି ଶପଥ କରୁଛି ଆଇ, ମୁଁ ଏମାନଙ୍କ ସାଙ୍ଗରେ ମିଛ ସରପଞ୍ଚ ହେଇକି ଏମାନଙ୍କ ଗୋଲାମଗିରି କରିବିନି। ମୋର ଗାଁର ବିକାଶ ସେଇଦିନ, ମୋଦିଙ୍କ ଶାସନ ଯୋଉଦିନ।